ଆଜି ଆମେ ଗୋଟେ ସୁନ୍ଦର ଜାଗା ବୁଲିବାକୁ ଯାଉଛୁ, ଯେଉଁଟାକି କରମଳା ଆଶ୍ରମ। ସେଇଟା ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ରହିଛି। ଆମେ ସେ ଆଶ୍ରମରେ ପହଞ୍ଚିଲେ ଆପଣମାନଙ୍କୁ ସେ ପରିସର ଦୃଶ୍ୟ ଦେଖାଇବୁ। ଏଇଠି କଣାସ ବଜାର। ଏଇ ରାସ୍ତା ଦେଇ କରମଳା ଆଶ୍ରମକୁ ଯାଇହେବ। ଏଠୁ ପ୍ରାୟ 9 କିଲୋମିଟର। ଛୋଟ ନଈଟା ବୋହିଯାଇଛି। ଏଇ ରାସ୍ତା ଦେଇ ଆମେ ଯାଉଛୁ କରମଳା ଆଶ୍ରମ। କରମଳା ଆଶ୍ରମ ଗୋଟେ ପୁରୀ ଜିଲ୍ଲାରେ ରହିଛି। ଆମେ ଏବେ ଆସି ପହଞ୍ଚିଗଲୁ କରମଳା ଆଶ୍ରମରେ। ଏଇଠି ଆମର ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ରହିଛି। ଏଇଠି ମହାପୁରୁଷ ଅଭିରାମ ପରମହଂସ ଜନ୍ମଗ୍ରହଣ କରିଥିଲେ। କାହିଁ କେତେ ଅନାଦି କାଳରୁ ଏ ଆଶ୍ରମ ରହିଆସିଛି। ଆସନ୍ତୁ ଦେଖିବା ଆଶ୍ରମ ପରିସର। କରମଳା ଆଶ୍ରମ ପରିସରରେ ଥିବା ପୁଷ୍କରିଣୀ।